ବନ୍ଧୁଗଣ, ନିଜର ଆଚରଣ ମାଧ୍ୟମରେ ଗ୍ରହ ମଧ୍ୟ ଖରାପ ହୁଅନ୍ତି। ଯଦି ଆପଣ ନିଜର ପିତାଙ୍କୁ ଅପବ୍ୟବହାର କରନ୍ତି, ପିତାଙ୍କୁ ଯଦି ସମ୍ମାନ ଦିଅନ୍ତି ନାହିଁ କିମ୍ବା ଆଦର କରନ୍ତି ନାହିଁ, ରବି ମହାଗ୍ରହ ଅସନ୍ତୁଷ୍ଟ ହୁଅନ୍ତି ବା ରବି ମହାଗ୍ରହ ଖରାପ ହୁଅନ୍ତି। ଏହାର ଫଳସ୍ୱରୂପ ଆପଣ ଜୀବନରେ କେବେ ଉନ୍ନତି କରନ୍ତି ନାହିଁ, ଜୀବନରେ କୌଣସି ସ୍ଥାୟୀ ଭାବେ କିଛି କରିପାରନ୍ତି ନାହିଁ। ମାଆଙ୍କୁ ଯଦି ଆପଣ ଅସମ୍ମାନ କରନ୍ତି କିମ୍ବା ଆପଣ ଗାଳିଗୁଲଜ କରନ୍ତି କିମ୍ବା ଖାଇବାକୁ ଦିଅନ୍ତି ନାହିଁ ବା ହଇରାଣ କରନ୍ତି, ଏହାର ପ୍ରଭାବ ନିଜର ପିଲାମାନଙ୍କ ଉପରେ ନିଶ୍ଚିନ୍ତ ପଡ଼େ ଏବଂ ନିଜ ଉପରେ ମଧ୍ୟ ପଡ଼େ। ନିଜ ମନ ସ୍ଥିର ରହେ ନାହିଁ, ନିଜ ମନ ସବୁବେଳେ ଚିଡ଼ିଚିଡ଼ା ଲାଗେ। ଚନ୍ଦ୍ର ମହାଗ୍ରହ ପୀଡ଼ିତ ହୁଅନ୍ତି ବା ଚନ୍ଦ୍ର ମହାଗ୍ରହ ଖରାପ ହେଇଯାଆନ୍ତି। ଯଦି ସାନ ଭାଇକୁ ଆପଣ ଅପବ୍ୟବହାର କରନ୍ତି ବା ସାନ ଭାଇକୁ ଆପଣ ବ୍ୟବହାର ଖରାପ କରନ୍ତି କିମ୍ବା ହତାଦର କରନ୍ତି କିମ୍ବା ନିଜର ପୈତୃକ ସମ୍ପତ୍ତିରୁ ବଞ୍ଚିତ କରନ୍ତି, ଆପଣ ନିଜର ସାହସ ବା ପରାକ୍ରମ ବା ନିଜର ରକ୍ତଜନିତ ସମସ୍ୟା ସୃଷ୍ଟି ହୁଏ ଏବଂ ନିଜର ସାହସ ବା ମନୋବଳ ଧୀରେ ଧୀରେ ଭାଙ୍ଗିଯାଏ। ଯଦି ଆପଣ ନିଜର ଭଉଣୀକୁ, ବଡ଼ ଭଉଣୀ କିମ୍ବା ସାନ ଭଉଣୀକୁ ହତାଦର କରନ୍ତି କିମ୍ବା ଅସମ୍ମାନ କରନ୍ତି, ଆପଣର କୌଣସି ବ୍ୟବସାୟ ହେଉ କିମ୍ବା ସଞ୍ଚିତ ଅର୍ଥ ଅପବ୍ୟୟ ହେଇଯାଏ। ଏଥିରେ ବୁଧ ମହାଗ୍ରହ ଖରାପ ହେବାର ସମ୍ଭାବନା ଦେଖାଯାଏ। ଏହିପରି ଭାବରେ ଆଚରଣ ଦ୍ୱାରା ମଧ୍ୟ ସମସ୍ତ ଗ୍ରହ ଅଶୁଭ ଫଳ ପ୍ରଦାନ।